ଭାବନ୍ତୁ, ଆପଣଙ୍କ ଭାଉଜଙ୍କ ବିଷୟରେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହେଉଛି, ତାଙ୍କର କେଉଁ ପୁରୁଷ ସହିତ ଖରାପ ସମ୍ପର୍କ ଅଛି, ଆପଣଙ୍କୁ ଭଲ ଲାଗିବ? ଆପଣଙ୍କୁ ଡେଲିଭରି ବୟ 2 କେମିତି ଲାଗିଲା ଆଉ ଅଡ଼ିଏନ୍ସକୁ ଆପଣ କ'ଣ ବାର୍ତ୍ତା ଦେବେ ଫିଲ୍ମଟିକୁ ନେଇ?
ମତେ ଆଜ୍ ଏ ସାମ୍ବାଦିକ ପଚାରୁଛ ନା ଆଜ୍ ଏ ଅଡ଼ିଏନ୍ସ ପଚାରୁଛ?
ଆଜ୍ ଆନ୍ ଅଡ଼ିଏନ୍ସ, ମୁଁ ସାମ୍ବାଦିକ ଏଇଠି।
ଓକେ, ଆଜ୍ ଏ ଅଡ଼ିଏନ୍ସ ମୁଁ ପଚାରିବି ଯେ ମିଡ଼ିଆକୁ ଯେତିକି ଡାର୍କରେ ଦେଖାଯାଇଛି, ମିଡ଼ିଆ ସେତିକି ଡାର୍କ ନୁହେଁ, ବଟ୍ ହଁ, କିଛି ଜିନିଷ ଠିକ୍ ଅଛି।
ଜଷ୍ଟ ଏ ସୋସିଆଲ ମେସେଜ୍, ଗୋଟେ ଏଣ୍ଟରଟେନମେଣ୍ଟର ସ୍କୋପ୍କୁ ନିଆ ହେଇକି କରାହେଇଛି, ଯେଉଁଟାକି ଲୋକଙ୍କୁ ମେ ବି ଏଣ୍ଟରଟେନ୍ କରିବ। ଆଉ ଯେତିକି ଆଜି ମୁଁ ସାମ୍ବାଦିକମାନଙ୍କ ସହିତ କଥା ହେଉଥିଲି, ସମସ୍ତଙ୍କୁ କାହାଣୀଟି ଭଲ ଲାଗିଛି, ସମସ୍ତେ ଏଣ୍ଟରଟେନ୍ଡ ହେଇଛନ୍ତି। ପ୍ରଡ୍ୟୁସର ବହୁତ ପଇସା ଖର୍ଚ୍ଚ କରିଛନ୍ତି ବୋଲି ଭିଡ଼ିଓଟି ଭଲ ଲାଗୁଛି।
ଆପଣଙ୍କୁ କେତେ ପଇସା ମିଳିଲା?
କାହିଁ ପଇସା ପତ୍ର କଥା ଅବିକା ଫିଲ୍ମ ଅବିକା ଇନକମ୍ କଲେ ଆକ୍ଚୁଆଲି ଭଲ ଜିନିଷଟା ପଚାରିଲେ।
ଆଉ ଡେଲିଭରି ବୟ 1 ପାଇଁ କେତେ ଟଙ୍କା ନେଇଥିଲେ?
ପଇସା ପତ୍ରକୁ ଯିବାରି, ବଟ୍ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କି ଅବିକା ପାଇଁକି ଓଡ଼ିଆ ଫିଲ୍ମସରେ ପ୍ରଡ୍ୟୁସର୍ସ ମାନେ ଇନଭେଷ୍ଟ କରୁଛନ୍ତି, ତ ସେମାନଙ୍କ ରିଟର୍ନ ଆସିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେ ପାଣି ସଫା ନଥିଲା, ତ ଏଇଟା ବହୁତ ଡିଫିକଲ୍ଟ ଥିଲା ତା ଭିତରକୁ ଯିବାଟା, କାହିଁକିନା କେତେବେଳେ ସରୀସୃପ ଥାଇପାରନ୍ତି, କାହିଁକିନା କିଏ ବି ଇନସେକ୍ଟ ଫିନସେକ୍ଟ କ'ଣ ବି କିଛି ହେଇପାରେ। ତ
କାହାକୁ ବେଶୀ ଡର ଲାଗିଲା, ଆପଣଙ୍କୁ ନା ପ୍ରିୟମ୍ବଦାକୁ?
ମୋତେ।
ପ୍ରିୟମ୍ବଦାକୁ। ସେ ଆପଣଙ୍କୁ ସମ୍ଭାଳିଲେ?
ମେ ବି ସିଏ ସରୀସୃପ।
ଦେଖି କିଛି ହେଇନି କି ଆପଣ କହିଥିବେ ନାଇଁ, ଆପଣ ଯାଇଥିବେ ଆକ୍ଚୁଆଲି ସୁଟିଂ ପାଇଁ, କିନ୍ତୁ ଲୋକ ଭାବିଥିବେ ନା ଇଏ ପ୍ରକୃତ ଡେଲିଭରି ବୟ, ମୋ ପ୍ୟାକେଜ୍ କୁଆଡ଼େ ଗଲା?
ସେଇଟା ବି ହେଇଛି, ସେଇଟା ବି ହେଇଛି।
ତ ଏମିତି କେହି କରିଦେଇଛି କି ଶୈଳେନ୍ଦ୍ର ଅମୁକ ଅଭିନେତ୍ରୀଙ୍କ ସହିତ ଡଟ୍ ଡଟ୍ ଡଟ୍?
ହଁ, ଏମିତି ଆସେ ନ୍ୟୁଜ୍ ଗୁଡ଼ା।
ଯାହାକୁ ଆପଣ କ୍ୟୁଟ୍ ଡାନ୍ସିଂ ବୟ ହିସାବରେ ଦେଖୁଛନ୍ତି, କିନ୍ତୁ ଡେଲିଭରି ବୟରେ he has a grey shade. ଆମେ କଥା ହେବା ଶୈଳେନ୍ଦ୍ରଙ୍କ ସହିତ। ଶୈଳେନ୍ଦ୍ର, ଯେଉଁଟା ଆମେ ଦେଖିଲୁ ଡେଲିଭରି ବୟ 1ରେ ତମର ବହୁତ ହସ ମଜାକର ପେପି କ୍ୟାରେକ୍ଟର ଥିଲା, ବଟ୍ ଡେଲିଭରି ବୟ 2ରେ ୱାଇ you have ତମକୁ ବହୁତ ସିରିୟସ୍ ଦେଖାଯାଇଛି, ଛୋଟ ଛୋଟ ଚୁଟି କରିଦେଇଛ, ଚଷମା ପିନ୍ଧୁଛ, ତମକୁ ଡାର୍କ କାହିଁକି, ମାନେ ସେ ସଡନ୍ ଟ୍ରାନ୍ସଫର୍ମେସନ୍ କାହିଁକି?
ଜୟ ଜଗନ୍ନାଥ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଆଜି 26th of August, ଆଉ ଆଜି ସବୁ ଅନରେରୀ ମିଡ଼ିଆ ହାଉସେସ୍ ମାନଙ୍କ ପାଇଁକି ପ୍ରିମିୟର ଥିଲା। ଆମେ ଗୋଟେ ଶୋ କେସ୍ କରିଥିଲୁ, ଯେହେତୁ ମିଡ଼ିଆ ଉପରେ ଫିଲ୍ମଟି ଅଛି, ଡେଲିଭରି ବଏଜ୍ଙ୍କ ଉପରେ ଫିଲ୍ମଟି ଅଛି। ତ ଆଜିର ଶୋଟି ଆପଣମାନଙ୍କ ନାଁରେ। ତ ଏଇ କ୍ୱେଶ୍ଚିନ୍ ମୋତେ ପଚାରିଲା ପୂର୍ବରୁ I have ଏ ମାନେ I take the like your permission, ମୁଁ ଟିକେ ବୁମ୍ ଧରିପାରିବି କି?
ହଁ, ଆପଣ ନାଇଁ, ବଟ୍ ମାନେ ତ ପଚାରି ପାରିବ। ହଉ, ଠିକ୍ ଅଛି, ମୁଁ ଟିକେ ଧରିଛି, ତୁମେ ଉପରୁ ଟିକେ ଧରିଦିଅ।
ଆଚ୍ଛା, ଆପଣ ଧରନ୍ତୁ। ହଁ, ମୁଁ ଧରିଛି।
ହଁ,
ଅବିକା ମୁଁ I be the reporter. ଆପଣ ଫିଲ୍ମ ଦେଖିଛନ୍ତି ପୁରା?
ସିଓର, ମୁଁ ମୂଳରୁ ଲାଷ୍ଟ ଯାଏଁ ଦେଖିଛି।
Okay, that's great. ତାହେଲେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆପଣଙ୍କୁ ଡେଲିଭରି ବୟ 2 କେମିତି ଲାଗିଲା ଆଉ ଅଡ଼ିଏନ୍ସକୁ ଆପଣ କ'ଣ ବାର୍ତ୍ତା ଦେବେ ଫିଲ୍ମଟିକୁ ନେଇ?
ମୋତେ ଆଜ୍ ଏ ସାମ୍ବାଦିକ ପଚାରୁଛ ନା ଆଜ୍ ଏ ଅଡ଼ିଏନ୍ସ ପଚାରୁଛ?
ଆଜ୍ ଆନ୍ ଅଡ଼ିଏନ୍ସ, ମୁଁ ସାମ୍ବାଦିକ ଏଇଠି।
ଓକେ, ଆଜ୍ ଏ ଅଡ଼ିଏନ୍ସ ମୁଁ ପଚାରିବି ଯେ ମିଡ଼ିଆକୁ ଯେତିକି ଡାର୍କରେ ଦେଖାଯାଇଛି, ମିଡ଼ିଆ ସେତିକି ଡାର୍କ ନୁହେଁ, ବଟ୍ ହଁ, କିଛି ଜିନିଷ ଠିକ୍ ଅଛି, କିଛି ଭୁଲ ନାହିଁ ସେଥିରେ। Media sometimes manipulate things, but ମିଡ଼ିଆକୁ ଏଣ୍ଟାୟାରଲି ଗୋଟେ ନେଗେଟିଭ୍ ଚରିତ୍ରରେ ଚିତ୍ରଣ କରିବା, ସେଇଟାକୁ ମୁଁ ଗ୍ରହଣ କରିବିନି। କିନ୍ତୁ ହଁ, ମିଡ଼ିଆ ପାଇଁ ବେଳେବେଳେ କିଛି ଲୋକଙ୍କ ଜୀବନ ଖରାପ ହେଉଛି, କିନ୍ତୁ ହଁ, ଭଲ ସାମ୍ବାଦିକ ବି କିଛି ଅଛନ୍ତି ଯେଉଁମାନେ ପ୍ରକୃତ ସତକୁ ସାମ୍ନାକୁ ଆଣନ୍ତି। So that's the twist.
Okay, ତ ଏକ୍ଜାକ୍ଟଲି ସେଇ ଜିନିଷ ହିଁ ଫିଲ୍ମରେ ଦେଖାହେଇଛି କି ମିଡ଼ିଆକୁ ଖରାପ ଦେଖାଏନି, ଭଲ ସାମ୍ବାଦିକ ବି ଆପଣ ଫିଲ୍ମରେ ଦେଖିବେ, ଯେହେତୁ ପ୍ରିୟମ୍ବଦା ଜଣେ ଅଛନ୍ତି।
But ସେ ତ ଚାକିରି ଛାଡ଼ିବା ଉପରେ।
ଚାକିରି ଛାଡ଼ିଲେ ହିଁ ଜଷ୍ଟ because of ଅନଏଥିକାଲ ମାନେ ଅନଏଥିକାଲ, ଯେତେବେଳେ ପୁରା ସର୍କମଷ୍ଟାନ୍ସ ହିଁ ଅନଏଥିକାଲ ହେଇଯାଇଥିଲା ତାଙ୍କର।
Why didn't she fight?
She might fight for the like we saved it for the part 3 because 2 ଘଣ୍ଟା 10 ମିନିଟ୍ରେ ଏତିକି ଦେଖେଇ ହେଇପାରିଲା।
That's a clever answer.
ତା ଭିତରେ no, that's not a clever answer, that is the like agenda that we have thought for. ଆଉ ଗୋଟେ ଜିନିଷ ହେଉଛି କି ଭଲ ବି ଦେଖା ହେଇଛି, ଖରାପ ବି ଦେଖା ହେଇଛି, ବଟ୍ ଖରାପଟା କାହାକୁ ଦେଖାଯିବ?
Agenda.
ଯେଉଁମାନେ ଆକ୍ଚୁଆଲି ସେଇ ଜିନିଷ କରୁଛନ୍ତି ତାଙ୍କୁ ସେଇ ଖରାପଟା ଦେଖାଯିବ। ମିଡ଼ିଆ ହାଉସେସ୍କୁ ଭଲ ବି ଦେଖାହେଇଛି ଫିଲ୍ମରେ, ଭଲ part of the media house ବି ଦେଖାଯାଇଛି। ମିଡ଼ିଆ ହାଉସ୍ ପାଇଁକି ପାର୍ଥ ଜେଲରୁ ବାହାରିଲା।
ଭଲ, ଓକେ,
ମୁଁ କହୁଛି, let me, if you allow me, I'll speak.
ହଁ, I allowed you.
Okay, ଭଲ ପାର୍ଟ ବି ଦେଖାହେଇଛି, ଖରାପ ପାର୍ଟ ବି ଦେଖାହେଇଛି। ଯେମିତି ସୋସାଇଟିରେ ଭଲ ଲୋକ ଥାନ୍ତି, ଖରାପ ଲୋକ ଥାନ୍ତି। ଭଲ ଲୋକଙ୍କୁ ଜିନିଷ ଦେଖିଲେ ଭଲ ଲୋକ ଗ୍ରହଣ କରିବେ, ଖରାପ ଜିନିଷଟାକୁ ଦେଖିଲେ ଭଲ ଲୋକ ଗ୍ରହଣ ହିଁ କରିବେନି କି ହଁ ଚାଲ ଏଇଟା ଖରାପ ଅଛି, ମୁଁ ଗ୍ରହଣ କରିବିନି। ବଟ୍ ଗୋଟେ ଖରାପ ଲୋକଟା ଖରାପ ଜିନିଷ ଦେଖିଲେ ତାକୁ ବାଧ୍ୟ। ତ ସେଇ ଜିନିଷର ଗୋଟେ ପାର୍ଥକ୍ୟଟା ଅଛି ଏଥିରେ। ଏଇଠି କାହାର ଇଣ୍ଟେନସନ୍ ହର୍ଟ କରିବାକୁ କିଛି କରାହେଇନି, ବଟ୍ ଗୋଟେ it's just a social message, ଗୋଟେ ଏଣ୍ଟରଟେନମେଣ୍ଟର ସ୍କୋପକୁ ନିଆ ହେଇକି କରାହେଇଛି, ଯେଉଁଟାକି ଲୋକଙ୍କୁ ମେ ବି ଏଣ୍ଟରଟେନ୍ କରିବ। ଆଉ ଯେତିକି ଆଜି ମୁଁ ସାମ୍ବାଦିକମାନଙ୍କ ସହିତ କଥା ହେଉଥିଲି, ସମସ୍ତଙ୍କୁ କାହାଣୀଟି ଭଲ ଲାଗିଛି, ସମସ୍ତେ ଏଣ୍ଟରଟେନ୍ଡ ହେଇଛନ୍ତି। I Hope show 27କୁ ପବ୍ଲିକ୍ ହେଉଛନ୍ତି, ସେମାନେ ହେଉଛନ୍ତି ଆକ୍ଚୁଆଲି ମେନ୍ ରିଭ୍ୟୁଅର୍ସ ହେଉଛନ୍ତି ସେମାନେ। ଦେଖିବା ତାଙ୍କୁ କେମିତି ଲାଗୁଛି।
ପଚାରିବି ଆଉ ନେକ୍ସଟ। ଓକେ, ତ ସେଇଟା ଯେମିତି କହିଲ କି ଯେଉଁ ଗୋଟେ କ୍ୟାରେକ୍ଟର ଦେଖାହେଲା ପାର୍ଥ, ଯିଏକି ତୁମେ କ୍ୟାରେକ୍ଟର ପ୍ଲେ କରୁଛ, ଗୋଟେ ସାମ୍ବାଦିକ, ସେ ଛାଡ଼ିକି ପଳାଉଛନ୍ତି। ଗୋଟେ ସାମ୍ବାଦିକ ଦେଖାହେଲା ଯିଏକି ସେ ବ୍ରାଇବ୍ ନେଉନି କିନ୍ତୁ ପଳାଉଛି, ବଟ୍ ସେ କାହିଁ କେଉଁଠି ତାକୁ ଏକ୍ସପୋଜ୍ କରୁନି ଯେ ଏମିତି ବି ଗୋଟେ ଟିମ୍ ଅଛି ଯିଏକି ଏକ୍ସପୋଜ୍ କରିବା କଥା। ଅନେକ ସମୟରେ ମିଡ଼ିଆରେ ଯେଉଁ ଷ୍ଟିଙ୍ଗ ଅପରେସନ୍ ହୁଏ, ସେଇଟା କିଛି ହେଲାନି। ଆଣ୍ଡ ପ୍ରିୟମ୍ବଦାଙ୍କ ଯେଉଁ କ୍ୟାରେକ୍ଟର କହିଲା, ସେ ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ତି ଆଣ୍ଡ that's Y ସେ ସତ୍ୟ ସହିତ ପାଇଁ ବା ଟ୍ରୁଥ୍ ପାଇଁ ସେ ଫାଇଟ୍ କରିପାରୁନାହାନ୍ତି, that's Y ସେ ଛାଡ଼ି ପଳାଉଛନ୍ତି। ଆଣ୍ଡ ଲାଷ୍ଟକୁ ଗୋଟେ ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଦେଖାହେଉଛି, ଯିଏକି କହୁଛି ଯେ ନାଇଁ, ମୁଁ ମିଡ଼ିଆ ମୋର ଦରକାର ନାହିଁ। ବଟ୍ ଏଠି ଆମେ ଗୋଟେ ବି ଚରିତ୍ର ଦେଖିପାରିଲୁନି ଯିଏକି ତଳେ ପଡ଼ିକି ବି ଫାଇଟ୍ କରୁଛି ସତ ପାଇଁ। ସୋ ମାନେ that's ଦ ଲୋକ ସେଇଟା ଡିସାଇଡ଼୍ କରିବେ। କିନ୍ତୁ ବଟ୍ ମୋ କ୍ୱେଶ୍ଚିନ୍ ଯେଉଁଟା ଥିଲା ଯେ ଆପଣଙ୍କର ଯେଉଁ ଚରିତ୍ରଟି ଆମେ ଦେଖୁଛୁ, ଏଇଟା ଯେଉଁ ପୁରା ଟ୍ରାନ୍ସଫର୍ମେସନ୍, ପୁରା ୱାନ୍ର ପୁରା ଅପୋଜିଟ୍ ଅଛି, ପୁରା ଆପଣଙ୍କୁ ପୁରା ଡାର୍କରେ ଦେଖାଯାଇଛି। ଯେମିତି ଫାର୍ଷ୍ଟରେ ଦେଖାଯାଇଥିଲା ଆପଣଙ୍କୁ ବହୁତ ବାଡ଼ିଆ ପିଟା କରିଥିଲେ, ଇଏ କରିଥିଲେ, ସେ କରିଥିଲେ। ଏବେ ମୋତେ ଲାଗୁଛି ସେ ଶକ୍ରୁ ମାନୁନାହାନ୍ତି। ବଟ୍ ଏନିୱେଜ୍, ମାନେ ଏଇ ଯେଉଁ ଲୁକ୍ସ ପଛର ରାଜଟା କ'ଣ ଥିଲା?
ଏଇଟା ଗୋଟେ ଟିମ୍ର, ଗୋଟେ କ୍ରିଏଟିଭ୍ ଟିମ୍ର ଗୋଟେ ଇଫର୍ଟଟି କି ଯେହେତୁ ଆମେ ଗୋଟେ ସସ୍ପେନ୍ସ ଥ୍ରିଲର୍ ଦେଖେଇବାକୁ ଚେଷ୍ଟା କରୁଛେ, ତ ସେଇଟା ଲୁକ୍ ଆଣ୍ଡ ଫିଲ୍ରେ ଗୋଟେ ବହୁତ ମ୍ୟାଟର୍ କରେ। କେମିତି କ'ଣ ସେମାନେ, ମାନେ ମୁଁ ଖାଲି ଗଲିବୁଲ୍ ହେଉଥିବି, ବଟ୍ ୱେରେସ୍ କାହାଣୀ ଅଲଗା ଥିବ, it might take the audience to a different genre, confusion create ନ ହଉ।
ଭଟକେଇବା କ୍ୟାରେକ୍ଟର ଆପଣଙ୍କର ଥିଲା।
ଭଟକେଇବାର ଥିଲା।
ଫିଲ୍ମରେ ଛାଡ଼ନ୍ତୁ ସିରିୟସ୍ କଥା, ଆମେ ଚାଲନ୍ତୁ ଟିକେ ମଜାକିଆ କଥା ହେବା। ବହୁତ ସାରା ଡାନ୍ସ ଆମେ ଦେଖିଲୁ ଆପଣଙ୍କର। ଫାର୍ଷ୍ଟ ତ ଯେଉଁ ଝଗଡ଼ା ଲାଗିଯାଉଛନ୍ତି ଏବଂ ତାପରେ ଆସି ଆପଣଙ୍କର ଗୋଟେ ବଢ଼ିଆ ଡାୟଲଗ୍, I Hope ସମସ୍ତେ ଲାଇକ୍ କରିବେ। ମୁଁ ସେଇଟା ଏକ୍ସପୋଜ ମାନେ ରିଭିଲ୍ କରିବିନି।
ଆପଣଙ୍କୁ ଭଲ ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା।
Thank you so much.
ଆଣ୍ଡ ସେଠି ତାପରେ ଆପଣଙ୍କର ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ଡାନ୍ସ ବି ହେଉଛି, ଆମେ ସମସ୍ତେ ଓଡ଼ିଆ ଓଡ଼ିଶା ଛୁଆ।
ଓଡ଼ିଶା ଛୁଆ,
ତ ସେ ଡାନ୍ସ ମାନେ କେତେ ସମୟ ଲାଗିଲା ସେଟା କରିବା ପାଇଁ?
ସେଇଟା ପୁରା କ୍ରେଡ଼ିଟ୍ ଟିମ୍କୁ ହିଁ ଯିବ। ଅମିତ ସାର୍ କୋରିଓଗ୍ରାଫର ଆଣ୍ଡ ଯେ ଆମ DOP ଅଛନ୍ତି ଈଶ୍ୱର ଭାଇ, ଏଡ଼ିଟର ପିଣ୍ଟୁ ଭାଇ, ମ୍ୟୁଜିକ୍ ଦେଇଛନ୍ତି ଆମର ବୈଦ୍ୟନାଥ ସାର୍, ପ୍ରଡ୍ୟୁସର ବହୁତ ପଇସା ଖର୍ଚ୍ଚ କରିଛନ୍ତି ବୋଲି ଭିଡ଼ିଓଟି ଭଲ ଲାଗୁଛି।
ଆପଣଙ୍କୁ କେତେ ପଇସା ମିଳିଲା?
କାଇଁ ପଇସା ପତ୍ର କଥା ଅବିକା ଫିଲ୍ମ ଅବିକା ଇନକମ୍ କଲେ ଆକ୍ଚୁଆଲି ଭଲ ଜିନିଷଟା ପଚାରିଲେ।
ଆଉ ଡେଲିଭେରୀ ବୟ ୱାନ୍ ପାଇଁ କେତେ ଟଙ୍କା ନେଇଥିଲେ?
ପଇସା ପତ୍ରକୁ ଯିବାରି, ବଟ୍ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କି ଅବିକା ପାଇଁକି ଓଡ଼ିଆ ଫିଲ୍ମସରେ ପ୍ରଡ୍ୟୁସର୍ସ ମାନେ ଇନଭେଷ୍ଟ କରୁଛନ୍ତି, ତ ସେମାନଙ୍କ ରିଟର୍ନ ଆସିବାଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆମ ଭଳିଆ ନ୍ୟୁ କମର୍ସ ମାନଙ୍କ ପାଇଁକି ଆମ ପ୍ରଡ୍ୟୁସର୍ସ ଯଦି ବଞ୍ଚୁଛନ୍ତି ତାହେଲେ ସିନେମା ବଞ୍ଚୁଛି, ସିନେମା ବଞ୍ଚିଲେ ଆମେ ବଞ୍ଚୁଛୁ। ତ ଗୋଟେ ଫୁଡ଼୍ ଚେନ୍ ଏଇଟା କହିବାକୁ ଗଲେ। ତ ସେଇଟା କେଉଁଠି ନା କେଉଁଠି ଯେତିକି ଭଲ ପାଇବା ଅଡ଼ିଏନ୍ସ ଦେଉଛନ୍ତି, ସେଥିପାଇଁକି ମେ ବି ଆମର ବ୍ୟାକ୍ କିଛିଟା ଫିଲ୍ମସ୍ ଅଛି, ଦଶମ ହଉ, ଘମାଘୋଟ ହଉ, ଡେଲିଭରି ବୟ ପାର୍ଟ 1 ହଉ, ଯେତିକି ଭଲ ପାଇବା ଅଡ଼ିଏନ୍ସ ଦେଇଛନ୍ତି, ମେ ବି ସେଥିପାଇଁକି ଏଇ ସବୁ ଏକ୍ସପେରିମେଣ୍ଟସ୍ କରିବାର ଗୋଟେ କହିବାକୁ ଗଲେ କରେଜ୍ ମିଳୁଛି। ତ ମୁଁ ଗୋଟେ ହିଁ ଜିନିଷ ମାନେ ଅନୁରୋଧ କରିବି କି ଅଡ଼ିଏନ୍ସ ଆସନ୍ତୁ, ଡେଲିଭରି ବୟ 2କୁ ଦେଖନ୍ତୁ ଥିଏଟରରେ, ଭଲ ଲାଗିଲେ ଜଣେଇବେ, ଖରାପ ଲାଗିଲେ ବି ଜଣେଇବେ, but give it a chance.
ବାକି ସେକେଣ୍ଡ ଯେଉଁ ଆପଣଙ୍କର ଗୋଟେ ଗୀତ ଥିଲା, ଗୋଟେ ରୋମାଣ୍ଟିକ୍ ନମ୍ବର ଥିଲା ପ୍ରିୟମ୍ବଦାଙ୍କ ସହିତ, ଗୋଟେ ପୁରା ବଡ଼ କ'ଣ କହିବି ସେଇଟା, ଗୋଟେ ବଡ଼ ପୋଖରୀ ଭଳିଆ ଥିଲା କିମ୍ବା ଗୋଟେ ନଈ ଭଳିଆ ଗୋଟେ ଥିଲା, ତା ଭିତରେ କିଛି ବି କନେକ୍ଟ କରିନଥିଲା। ଅଶ୍ୱିନ କହିଲେ ଗୋଟେ ଡଙ୍ଗା ଆଣିବାକୁ ପଡ଼ିଲା। ସେଇଟା କେମିତି ତାର ଏକ୍ସପିରିଏନ୍ସ ଥିଲା ସେ ଗୀତର ସୁଟିଂରେ?
ସେ ପାଣି ସଫା ନଥିଲା, ତ ଏଇଟା ବହୁତ ଡିଫିକଲ୍ଟ ଥିଲା ତା ଭିତରକୁ ଯିବାଟା, କାହିଁକିନା କେତେବେଳେ ସରୀସୃପ ଥାଇପାରନ୍ତି, କାହିଁକିନା କିଏ ବି ଇନସେକ୍ଟ ଫିନସେକ୍ଟ କ'ଣ ବି କିଛି ହେଇପାରେ। ତ
କାହାକୁ ବେଶୀ ଡର ଲାଗିଲା, ଆପଣଙ୍କୁ ନା ପ୍ରିୟମ୍ବଦାଙ୍କୁ?
ମୋତେ
ପ୍ରିୟମ୍ବଦାଙ୍କୁ। ସେ ଆପଣଙ୍କୁ ସମ୍ଭାଳିଲେ?
ମେ ବି ସିଏ ସରୀସୃପ ତ ନାଇଁ, ସିଏ ବହୁତ, she is a brave girl. ଆଉ ଯେମିତି ଆପଣଙ୍କ ମୁଣ୍ଡରେ ଯେତିକି କ୍ୱେଶ୍ଚିନ୍ସ ଆସିଛି, ତାମାନେ ଆପଣ ବହୁତ ଭଲରେ ଡିଟେଲରେ ଫିଲ୍ମଟାକୁ ଦେଖିଛନ୍ତି। Thank you so much for that.
ଆଉ ଗୋଟେ ବି ୱାଟରଫଲ୍ ଥିଲା ଗୁଣ୍ଡିଚା ଘାଗି, I Gundicha Ghagi.
ମାନେ ଆମ ଓଡ଼ିଶାର ଯାହା ଯାହା ଅଛି, ଆମ ଯେଉଁଟା ପାଇଁ ଆମେ ପ୍ରାଉଡ଼ ଫିଲ୍ କରୁ, ଆମେ ତାକୁ ବହୁତ ଆମେ ପ୍ରାଉଡ଼ ଫିଲ୍ କରିକି ଦେଖେଇଛୁ ସେ ଜିନିଷକୁ, ତାକି ଅଡ଼ିଏନ୍ସ ବେଟର୍ କନେକ୍ଟ କରନ୍ତୁ। ତ ଆପଣ ଯେହେତୁ ଫିଲ୍ମର କହୁଥିଲେ ନା, ପ୍ରିୟମ୍ବଦା ବିଷୟରେ ଏବେ କଥା ହେଉଥିଲେ, ଲିଟରାଲି ଆପଣ ଏଇ ନୋଟ୍କୁ ଟଚ୍ କରିଲେ ଅବିକା କି ମାନେ ଆମର ଯେଉଁଟା ଏଜେଣ୍ଡା ଅଛି କି ତା ପର ପାର୍ଟରେ କ'ଣ ଆକ୍ଚୁଆଲି ଦେଖିବା କଥା, ଇଏ ସମୱେର୍ ନାଇଁ, somewhere or the other you have touched that part କି କ'ଣ ଆକ୍ଚୁଆଲି ହେବା କଥା, କ'ଣ ନାହିଁ।
ମୁଁ ବର୍ତ୍ତମାନ ଗୀତ ପାଇଁ ହିଁ ପଚାରୁଛି। ମୁଁ ମାନେ
ବଟ୍ ଏନିୱେ, ଯେହେତୁ ସବଜେକ୍ଟଟିକୁ ଦେଖିଲେ ଆପଣ, ଭଲ ତଦନ୍ତ କରିକି ଦେଖିଲେ, କିଛିଟା ପାର୍ଟସ୍ ଆପଣଙ୍କୁ କହିଲେ ଯେଉଁଟାକି ଆପଣଙ୍କୁ ନା ନା ନା, ଭଲ, ବହୁତ ବଢ଼ିଆ।
ମୁଁ ଜଷ୍ଟ ଦେଖିଲି, ମାନେ ମୋର
ଏମିତି ରିଭ୍ୟୁଜ୍ ଇମ୍ପୋର୍ଟାଣ୍ଟ ମ୍ୟାଟର୍ କରେ, because ଆମେ ଫିଲ୍ମ ବନେଇବୁ, ଆମେ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁକି ଫିଲ୍ମ ବନେଇବୁ। କିଛି ଲୋକଙ୍କୁ ଭଲ ଲାଗିବ, କିଛି ଲୋକଙ୍କୁ ଖରାପ ଲାଗିବ, that's a part and parcel.
that's a different chapter, ମାନେ ବଟ୍ ମୁଁ ଜାଣିବାକୁ ଚାହୁଁଛି ଆପଣ କେତେ ନିଜେ ଏନ୍ଜୟ କଲେ ଏବଂ ଯେଉଁ ଡେଲିଭରି ବୟର କ୍ୟାରେକ୍ଟର ପ୍ଲେ କରୁଥିଲେ, ଆପଣ ନିଜେ କେବେ ଡେଲିଭରି କରିବାକୁ ଯାଇଛନ୍ତି?
ହଁ, ଡେଫିନେଟଲି। ମାନେ ଦୁଇଟା ଫିଲ୍ମ ହେଇଗଲା ଡେଲିଭରି ବୟକୁ ନେଇକି।
ନାଇଁ, ମାନେ ରିଅଲରେ କେବେ ଯାଇଛନ୍ତି କି?
ତ ଫିଲ୍ମରେ ଯାଇଛୁ, ମାନେ ଲେଜି ଡେଲିଭରି କରିଛୁ, ଯେଉଁଟା ଥାଏ ଆମେ ନେଇକି ଗୋଟେ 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 ଦୁଇଟା ଖଣ୍ଡେ କରିଛୁ।
ମାନେ କେମିତି ସେ ମାନେ କୋଉ ଗହଳି, ମାନେ ଆସିକି ପଚାରିଥିବେ ଆପଣଙ୍କ ଡେଲିଭରି ଆସିଛି ନା କେମିତି ଯାଇ କହନ୍ତି?
ସେଇଟା ଭଲ ମୁମେଣ୍ଟ ଥିଲା। ଆମେ ଯେତେବେଳେ ଯାଇଥିଲୁ, ସେ ଯେତେବେଳେ ମାନେ ସେ ଅନଏକ୍ସପେକ୍ଟେଡ଼ ଥିଲା କି ଗୋଟେ ଟିମ୍ ଆସିଥିବ ଡେଲିଭରି କରିବାକୁ ଗୋଟେ ସାମାନ୍ୟ ଖାଦ୍ୟ ଇଏଟାକୁ, କ୍ୟାମେରା ଟିମ୍ ଯାଇଥିଲେ, ତ ସେ ତାଙ୍କ ପାଇଁକି।
ଏମିତି ଦେଖିକି କିଛି ହେଇନି କି ଆପଣ କହିଥିବେ ନାଇଁ, ଆପଣ ଯାଇଥିବେ ଆକ୍ଚୁଆଲି ସୁଟିଂ ପାଇଁ, କିନ୍ତୁ ଲୋକ ଭାବିଥିବେ ନା ଇଏ ପ୍ରକୃତ ଡେଲିଭରି ବୟ, ମୋ ପ୍ୟାକେଜ୍ କୁଆଡ଼େ ଗଲା?
ସେଇଟା ବି ହେଇଛି। ଯେତେବେଳେ ମାନେ ଏଇ ଲୁକ୍ରେ ବୁଲିବା, ଭୁବନେଶ୍ୱରରେ ଏମିତି ବୁଲୁଥାଉ, ଭଲ ଜେଲଅପ୍ ହେଇଯାଇଥିଲୁ। ଆଉ ଏଇ ପ୍ରୋସେସ୍ରେ ଡେଲିଭରି ବଏଜ୍ ମାନଙ୍କର ଆକ୍ଚୁଆଲି ତାଙ୍କ ଷ୍ଟାନ୍ସେସ୍ ଜାଣିବାକୁ ଅପରଚ୍ୟୁନିଟି ମିଳିଥିଲା। 6-7 ଘଣ୍ଟା ଖଟିବେ, 400-500 ଟଙ୍କା ଇନସେଣ୍ଟିଭ୍ ପାଇବେ। ତ ସେଇଟା ଗୋଟେ ବହୁତ ଟଫ୍ ଜିନିଷଟେ, ଆକ୍ଚୁଆଲି ଖଟଣି ଥାଏ ତାଙ୍କର। ତ ଆଉ ଡେଲିଭରି ବୟ ଅବିକା ଆଉ ଗୋଟେ ବି ଜିନିଷ ଜାଣିଲେ କି ସେଇଟା ଗୋଟେ ପାର୍ଟ ଟାଇମ୍ ଜବ୍ ହେଇଗଲାଣି। ସେଇଟା କି କମ୍ପଲସନ୍ ପାଇଁ କରୁନାହାନ୍ତି ଆଉ। ମାନେ ମୁଁ ଷ୍ଟୁଡେଣ୍ଟ, ମୋତେ ଗୋଟେ ଏତିକି ଟାଇମ୍ ଫ୍ରି ମିଳୁଛି, I get some bucks, I earn some bucks, ତା ପାଇଁକି ମୁଁ ଡେଲିଭରି ଏଜେଣ୍ଟ ହିସାବରେ ଜଏନ୍ କରିବି, ଯେଉଁଟାକି ଭଲ। ମାନେ ଇଣ୍ଡିପେଣ୍ଡେନ୍ସିର ଇଏଟା ବଢ଼ୁଛି ଅବିକା, ମାନେ ଲୋକମାନଙ୍କ, ମାନେ ପିଲାମାନଙ୍କ ପାଇଁ ତ ବହୁତ ଭଲ ସେଇଟା। ତ ସେଥିପାଇଁ କି ଡେଲିଭରି ବୟର ଇଏଟା ରଖାହେଇଛି, ମାନେ ଟାଇଟେଲଟାକୁ ଆମେ ଅବି ଯାଏଁ ବାନ୍ଧିକି ରଖିଛୁ।
ଡେଲିଭରି ବୟ ବା ଗର୍ଲ ଏସବୁରେ ବି ଦେଖାଯାଇଛି ଆପଣ ବୟ ହେଇଛନ୍ତି, ଅର୍ଚ୍ଚିତା ଡେଲିଭରି ଗର୍ଲ ବି ହେଇଛନ୍ତି। ଯେଉଁ ପ୍ରୋବ୍ଲେମ୍ ଫେସ୍ ହୁଏ ବା ଯେଉଁ ସିଚୁଏସନ୍ ଉପରେ ଯେଉଁ ଯାଏ କମ୍ପାନୀ, କାହିଁକି ଏସବୁ ଜିନିଷ ଉପରେ ଆପଣ ବି ନିଜେ ଦେଖିଥିବେ, ସ୍କ୍ରିପ୍ଟ ଷ୍ଟଡି କରିଥିବେ ଯେ ଡେଲିଭରି ବୟଙ୍କୁ ପାଇଁ ଯେତିକି ରୁଲ୍ସ ରହିବା କଥା ସେଇଟା କ'ଣ କଡ଼ାକଡ଼ି ହେଉଛି କି?
ସେଇଟା ବି ଲେଟଲି ରିଫର୍ମ ହେଇ ହେଇ ଚାଲିଛି, because ମାନେ ଆଜି ଗୋଟେ ଜିନିଷ ଅଛି, କାଲିକୁ ଗୋଟେ ନୂଆ ପ୍ରୋବ୍ଲେମ୍ ଆରାଇଜ୍ କରେ, ନୂଆ ପ୍ରୋବ୍ଲେମ୍ସ, ନୂଆ ସଲ୍ୟୁସନ୍। ସେଇଥିପାଇଁ କି ମେ ବି ଆମ ଲଜ୍ ଗୁଡ଼ା ଆମେଣ୍ଡମେଣ୍ଟସ୍ ଅଛି, because ଆମେ ବି ଜାଣିନେ ଆଜିକୁ ଏଇ ଟପିକ୍ ଅଫ୍ ଡିସ୍କସନ୍ରୁ ବି କେଉଁ ପ୍ରୋବ୍ଲେମ୍କୁ ନୂଆ ଯାଇପାରେ। ତ each day we face new problems, we get new solutions. ତ ସେଇଟାକୁ ନେଇକି ହୁଏ। ଯାହା ବି ଆଜିକା ଟାଇମ୍ରେ ପ୍ରୋବ୍ଲେମ୍ ଲାଗୁଛି, ତାର ମେ ବି ସଲ୍ୟୁସନ୍ କିଛିଟା ଇମ୍ପାକ୍ଟ ପଡ଼ିଲେ ହେବ।
ବୁଦ୍ଧାଦିତ୍ୟଙ୍କ ସହିତ ସେ ଯେଉଁ ଟ୍ରେଲରରେ ସେ ଡାୟଲଗ୍ଟି ରହିଥିଲା, ଯଦି ଆପଣଙ୍କ ଭାଉଜଙ୍କ ବିଷୟରେ କିଏ ଏମିତି ଖରାପ କରି କହେ, ଆପଣଙ୍କୁ କେମିତି ଲାଗିବ? ସେଇଟା କ'ଣ କେତେଟା ଟେକ୍ରେ ନେଇଥିଲେ ସେଇଟା?
ନାଇଁ, ସେଇଟା ପୁରା ବହୁତ ଇଣ୍ଟେନ୍ସ ସିନ୍ ଗୁଡ଼ା ଥିଲା, ସେଇଟା ମଜା ଲାଗିଲା କରିବା ପାଇଁ।
ସେ ଡାୟଲଗ୍ଟା ଆମେ ଆଉ ଥରେ ଶୁଣିପାରିବୁ?
ସାର୍, ଯଦି ଆପଣଙ୍କ ଭାଉଜଙ୍କ ବିଷୟରେ କିଏ ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ସ୍ପ୍ରେଡ୍ କରେ କି ତାଙ୍କର କେଉଁ ପୁରୁଷ ସହିତ ଖରାପ ସମ୍ପର୍କ ଅଛି, ଆପଣଙ୍କୁ ଭଲ ଲାଗିବ? ଭଲ ଲାଗିଲାନି ନା ସାର୍? ଏତିକି କହିଥିଲେ। ଏମିତି ଥିଲା ଇଏରେ।
ତ ମାନେ ସବୁଠୁ ଚ୍ୟାଲେଞ୍ଜିଂ ପାର୍ଟ କୋଉଟା ଥିଲା? କୋଉଟାକୁ ଆପଣଙ୍କୁ ବେଶୀ ରିଟେକ୍ ନେବାକୁ ପଡ଼ିଥିଲା?
ସେ ମର୍ଡ଼ର ଗୁଡ଼ା।
ଆମେ ରିଭିଲ୍ କରିବାନି।
ସେ ଯାହା ବି ସେଗୁଡ଼ା ମାନେ ସେଇଟା ଟିକେ ଇଏ ଥିଲା, ହିନିୟସ୍ ଥିଲା ଟିକେ।
ତ ବାକି ଯେଉଁ ଡେଲିଭରି ବୟର ଯଦି ଆମେ କହିବା, ପୁରା ଟୁଟା ପୁରା ଟିକେ ଅଲଗା ହିଁ ଡାଇମେନସନ୍ ପୁରା ଅଛି। ଆଉ ଆପଣଙ୍କୁ ଯେଉଁ ଦେଖାହେଇଛି ଯେ ମିଡ଼ିଆ କିଛି ଥମ୍ବନେଲ୍ ଗୋଟେ ଭିତରେ ଷ୍ଟୋରି କିଛି ଗୋଟେ ଥିବେ କି ବେଳେବେଳେ ମିଡ଼ିଆ ଯେଉଁଟା ଫିଲ୍ମରେ ଦେଖାଯାଇଛି but not the actual media, ବେଳେବେଳେ କିଛି କାହା ସହିତ ହେଇଥିବ ଯେ ମାନେ କାହାକୁ ଗୋଟେ ଯେଉଁ ଫସେଇ ଦେଇଛନ୍ତି କାହାକୁ ଗୋଟେ, ମାନେ ଯେମିତି ହଠାତ୍ ସକ୍ କେବେ ହେଇଛି ଆପଣଙ୍କ ସହିତ?
ମାନେ not the actual media. ମୁଁ ଏଇଟା ପଚାରିବି କି ଫେର ମୁଁ ବୁମ୍ ଧରୁଛି, ମୋତେ କୁହନ୍ତୁ କି ଏଇ ଯେଉଁ ସବଜେକ୍ଟଟି ଦେଖିଲେ, ଏଇଟାର ସତ୍ୟତା ଅଛି ନା ନାହିଁ?
ହଁ, ନାଇଁ, ବୁମ୍ ମୁଁ ହିଁ ଧରିଛି।
ହଁ ନା ନାହିଁ ମୋତେ ଖାଲି।
ନାଇଁ, ମତେ ଗୋଟେ କଥା, ମୁଁ ସେଇଟା ତ ମୁଁ ତ ଅଲରେଡ଼ି ଫାଷ୍ଟରୁ କହିସାରିଲାଣି।
ନାଇଁ, ମୋତେ ଅବିକା କୁହନ୍ତୁ, ଏଇ ଯେଉଁ ସବଜେକ୍ଟ ଦେଖିଲେ, ମିଡ଼ିଆ ବେଳେବେଳେ ଲାଇନ୍ କ୍ରସ୍ କରିକି କିଛିଟା ଜିନିଷ କରନ୍ତି ଯେଉଁଥିରୁ କି ଫ୍ୟାମିଲିଜ୍ ଆଫେକ୍ଟ ହୁଏ, ଯେଉଁଥିରୁ କି ସୋସାଇଟି ଆଫେକ୍ଟ ହୁଏ, ସେଇଟା ହୁଏ ନା ନାହିଁ?
ସେଇଟା ଫିଲ୍ମରେ ଯେତେବେଳେ ଦେଖିବାକୁ ଆସିବେ, ଆପଣ ଗୋଟେ ଡିସକ୍ଲାଇମର ଦେଖିବେ ଯେ ରିଅଲ୍ ଲାଇଫ୍ ଇଭେଣ୍ଟସରୁ ଇନ୍ସପାୟାର୍ଡ, ଯେଉଁଟାକି ଆପଣଙ୍କ ଡାଇରେକ୍ଟର ନିଜେ ଲେଖିଛନ୍ତି ଆଉ ଇଏ କରିଛନ୍ତି।
ହଁ, ମାନେ ମୁଁ ଆପଣଙ୍କୁ ପଚାରିଲି।
ଡେଫିନେଟଲି କିଛିଟା ଜିନିଷରେ ହୁଏ। ଯେମିତିକି ମୁଁ ଏକ୍ଜାମ୍ପଲ୍ ବି ଦେଇପାରିବି, ଦିଲ୍ଲୀରେ ଜଣେ ସର୍ଦ୍ଦାରଜୀ, ତାଙ୍କ ଉପରେ ଜଣେ ଝିଅ ଫେକ୍ କେସ୍ରେ ତାଙ୍କୁ ଫସେଇ ଦେଇଥିଲେ। ଆଉ ବି ଗୋଟେ କେସ୍ ଅଛି ଯେଉଁଠିକି ଅଛି, but ସେଇ ମିଡ଼ିଆ ହିଁ ସେକେଣ୍ଡ ଟାଇମ୍ ତାଙ୍କୁ ରିଅଲ୍ ଟ୍ରୁଥଟା ବି ସାମ୍ନାକୁ ଆଣିଛି।
ବହୁତ, there are numerous cases.
I Hope ସେ ଜିନିଷଟା ବେଶୀ କେହି କଥା ହେଉନାହାନ୍ତି।
ନାଇଁ, ସେଇ ଜିନିଷଟା ବି ଅଛି। ନହେଲେ ତ ଏଇ ପାର୍ଥ ଚରିତ୍ର, ନହେଲେ ତ ପାର୍ଥ ଚରିତ୍ରଟି ଜେଲରେ ଥାନ୍ତା ଯଦି ମିଡ଼ିଆ ନଥାନ୍ତେ।
ତ ମୁଁ ତମ ଉତ୍ତର ଦେଇଦେଲି।
ମୁଁ ଏବେ ଷ୍ଟୋରି ଭିତରକୁ ପଳାଉଛେ ବୋଧେ।
ଏନିୱେଜ୍, ବଟ୍ ପାର୍ଥଙ୍କୁ ଛାଡ଼ନ୍ତୁ, ଶୈଳେନ୍ଦ୍ର କେବେ ଫସିଛନ୍ତି କି?
क्या बोलूं मैं?
ଶୈଳେନ୍ଦ୍ର ଏମିତି କେହି କରିଦେଇଛି କି ଶୈଳେନ୍ଦ୍ର ଅମୁକ ଅଭିନେତ୍ରୀଙ୍କ ସହିତ ଡଟ୍ ଡଟ୍ ଡଟ୍?
ହଁ, ଏମିତି ଆସେ ନ୍ୟୁଜ୍ ଗୁଡ଼ା। ସେଥିରେ ଦେଖନ୍ତୁ, ଆମେ ଯେହେତୁ ଏଇ ଫିଲ୍ଡରୁ ବିଲଙ୍ଗ କରୁ, ଲିଟରାଲି ମୋତେ କିଛି ଫରକ ପଡ଼େନି, because ଆପଣମାନେ ଆପଣଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି। ତ ଆପଣଙ୍କୁ ସେଇଟା ଠିକ୍ ଲାଗିଲା, ମୋତେ ମୋ କାମଟା ଠିକ୍ ଲାଗୁଛି, ତ ମୁଁ ମୋର କରୁଛି। ମୁଁ ଆପଣଙ୍କୁ ଅବଜେକ୍ଟ କରିପାରିବିନି। ବଟ୍ ତା'ର ଡିସଆଡ଼ଭାଣ୍ଟେଜ୍ ଏଇଟା ହେଉଛି କି ମୋ ଫ୍ୟାମିଲି ଏଇ ଫିଲ୍ଡରୁ ବିଲଙ୍ଗ କରନ୍ତିନି। ମୁଁ ସିନା ଥିକ୍ ସ୍କିନ୍ ଅଛି ଏଇ ଜିନିଷକୁ ନେଇକି, ପରିବାର କେତେ ଦୂର ସେଇଟାକୁ ନେଇପାରିବେ? ମୋ ବାପା ଯାଉଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ଦେଖା ହେବା ପାଇଁ, ମୋ ମାଆଙ୍କର ଫ୍ରେଣ୍ଡ ସର୍କଲ୍ ଅଛନ୍ତି।
ସାମନ୍ତରାୟ ବାବୁ, ଆପଣଙ୍କ ପୁଅ ଏମିତି ଏମିତି।
ହଁ, କ'ଣ ଏମିତି କରିଛି। ଆଉ ନେଗେଟିଭ୍ ନ୍ୟୁଜ୍ ଆକ୍ଚୁଆଲି ବହୁତ ଜଲ୍ଦି ସ୍ପ୍ରେଡ୍ ହୁଏ।
କାହିଁକି ଆପଣ ଦେଖନ୍ତି ସେମିତି କିଛି ନ୍ୟୁଜ୍?
ନା, ମୁଁ ଦେଖେନି, ମୁଁ କହୁଛି ମୋ ଘର ଲୋକଙ୍କ ଥ୍ରୁରୁ ଆସେ ସେଇଟା କି ଆଚ୍ଛା ଏଇଟା କ'ଣ ଏମିତି ଗୋଟେ ହେଇଛି, ଏଇଟା କ'ଣ ଚାଲିଛି ଚାଲିଛି।
ପୁଅ ଭିଡ଼ିଓଟା ଦେଖିଲୁ, ଏଇଟା ତୋରି କି? ଆଚ୍ଛା, ଏମିତି ଏମିତି କରିଥିଲୁ କି ଚାଲିଛି?
ତ ମୁଁ ଦେଖିବି, ମୁଁ ଦେଖିକି ଆଚ୍ଛା ୟାକୁ ୟା ସହିତ ଏମିତି କରାହେଇକି ଏମିତି ଅଛି, ମୁଁ କହିଲି ହଁ, ମୁଁ କରିନଥିଲି।
ଅମେ କଣ କୁହ? ଆରେ ମୁଁ ତ କରିନଥିଲି, ହେଲା କି?
ତ ଘରେ ବି ଜାଣିଛନ୍ତି ସେଇ ଜିନିଷଟି କି ଘରେ ଆମର ବହୁତ ଲିଟରେଟ୍ ଫ୍ୟାମିଲି, ତ ସେମାନେ ଡିଷ୍ଟିଂଗୁଇସ୍ କରିପାରନ୍ତି କି କେଉଁଟା ଫେକ୍, କେଉଁଟା ଫେକ୍ ନୁହେଁ। ତ ସେତିକିବେଳେ ରେସ୍ପନ୍ସିବିଲିଟି ଅଫ୍ the media ଥାଏ କି କେମିତି ଇନଫ୍ଲୁଏନ୍ସ କରୁଛନ୍ତି। ଆପଣଙ୍କ ଗୋଟେ କ୍ଲିକ୍ରୁ ଏତେ ଲୋକ ଦେଖୁଛନ୍ତି ଆପଣଙ୍କୁ, ତ ଆପଣଙ୍କ ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ, ଗୋଟେ ରେସ୍ପନ୍ସିବିଲିଟି ସବୁ ମିଡ଼ିଆ ହାଉସେସ୍ଙ୍କ ରହିବା ଦରକାର, ଆଉ ରହୁଛି ବି ରିସେଣ୍ଟଲି।
କେବେ ଗୋଟେ ଭଲ ଜର୍ଣ୍ଣାଲିଷ୍ଟ ବା ଗୋଟେ ଭଲ ଖବରକୁ ନେଇକି ପ୍ରାଉଡ ଫିଲ୍ ହେଇଛି କେବେ, ଯାହା ହଉ ଏମିତି ଜର୍ଣ୍ଣାଲିଷ୍ଟ ଦରକାର କେବେ?
ଅଫକୋର୍ସ ବହୁତ ସାରା ହେଇଛି। ଯେମିତି ଆପଣ ଷ୍ଟିଙ୍ଗ ଅପରେସନ୍ସ କହୁଥିଲେ, ବହୁତ ବଡ଼ ବଡ଼ ମାନେ ସ୍କାମ୍ ହଉ କି ଯାହା ବି ହଉ, ସେସବୁ ଷ୍ଟିଙ୍ଗ ଅପରେସନ୍ ଥ୍ରୁରୁ ହିଁ ବାହାରିଛି, ଆଉ ଯେଉଁଟା ମିଡ଼ିଆ ହାଉସେସ୍ କରନ୍ତି। In fact, not only sting operations of political agendas but also murder mysteries ଗୁଡ଼ା ସଲ୍ଭ ହେଇଛି ମିଡ଼ିଆର ମାନେ ବହୁତ ଇନଫ୍ଲୁଏନ୍ସ ଥ୍ରୁରୁ ହିଁ। ତ ସେଇଥିପାଇଁ ତ ତାଙ୍କୁ ଚତୁର୍ଥ ସ୍ତମ୍ଭ କୁହାଯାଏ। ଯେତେବେଳେ ତିନିଟା ସ୍ତମ୍ଭଙ୍କର କେଉଁଠି ହେଲ୍ପ ଦରକାର ଥାଏ, ଏଇ ଚତୁର୍ଥ ସ୍ତମ୍ଭ ଆସିକି ସେଇ ହେଲ୍ପଟି କରେ। ତ they are a very vital part, ନହେଲେ ତାଙ୍କ ଉପରେ ଫିଲ୍ମ ହିଁ କରିନଥାନ୍ତୁ ଆମେ। ତ
ଆଣ୍ଡ ଫିଲ୍ମରେ ପୁରା ତାଙ୍କୁ ଦେ ଦେଖା ନେଗେଟିଭ ଦେ ଦେ, ଝିଅ ଜୀବନ ବର୍ବାଦ କରୁଛନ୍ତି।
ନେଗେଟିଭ୍ ନାହିଁ, ପଜିଟିଭ୍ ବି ଦେଖାଇଛି।
ଏନିୱେଜ, ହଁ, ବଟ୍ କାହାଣୀ it's freedom କି ଥାଏ ଜଣଙ୍କର ନିଜ ପାର୍ଟଟା ଦେଖେଇବାର, ତ ସେଥିରେ ତ ମୁଁ କିଛି କହିପାରିବି ନାହିଁ। ଦ୍ୟାଟ୍ସ ମାନେ director's liberty, actor's liberty, media ବାଲା ତ ଆସିବେ ପଚାରିବେ। ବଟ୍ ଏନିୱେଜ୍, ଏଇ ଯେଉଁ ଫିଲ୍ମ ଯେଉଁ ପୁରା ଏଣ୍ଟାୟାର ଜିନିଷଟା କଲେ ଅର୍ଚ୍ଚିତାଙ୍କ ସହିତ, ଆପଣଙ୍କର I think first time ପାଇଁ ଆପଣ ତାଙ୍କ ସହିତ ଆକ୍ଟିଂ କଲେ, କେମିତି ରହିଲା?
ଆକ୍ଟ କଲି, ହଁ, ସ୍କ୍ରିନ୍ ସେୟାର କଲି।
ପୁଣି ଆଜ୍ ଏ ବଡ଼ ଭଉଣୀ କେମିତି?
She is a very good, ମାନେ nice actor to work with. ବହୁତ କାମ୍, କମ୍ପୋଜ୍ଡ, ବେଶୀ କେଉଁ ଜିନିଷକୁ ନେଇକି କନଫ୍ୟୁଜନ୍ ନାହିଁ, କେଚେର ମେଚେର ନାହିଁ। ତ ବହୁତ ଭଲରେ ତାଙ୍କର ମୋର ସିନ୍ସ ଗୁଡ଼ା ନାରେଟ୍ କରୁ, ପଢ଼ୁ। ତ ଆମ ଭିତରେ କୋର୍ଡ଼ିନେସନ୍ ହେଇଯାଉଥିଲା, ବଣ୍ଡିଙ୍ଗ ଆସ୍ତେ ଆସ୍ତେ। Day 1 to day 2 better ଥିଲା, ଡେ 2 3 ମାନେ ଥ୍ରୀଟା ବେଟର୍ ଥିଲା, ଫୋର୍ଥ ଆଡ଼କୁ ଭାଇ ଭଉଣୀ ହେଇଯାଇଥିଲୁ।
ରାକ୍ଷୀରେ ଦେଖା ହବ, ରାକ୍ଷୀ ବାନ୍ଧିଲି ତୁ ରଖିବୁ ମାନ। ଆଚ୍ଛା, ବୋଉ ବୁଟୁ ଭୂତ ଦେଖିଲେ?
ଆଜ୍ଞା।
କେମିତି ସେଥିରେ ତାଙ୍କର କେମିତି ଥିଲା?
ମସ୍ତ। ସେଇଟା one of my personal favourite Odia movies, ବୋଉ ବୁଟୁ ଭୂତ। ମୋତେ ବଢ଼ିଆ ଲାଗିଥିଲା, ପୁରା ପ୍ରପର୍ ରଜ ଫିଲ୍ମ, ଯେଉଁଟାକି ଅଡ଼ିଏନ୍ସ ଆସିକି ଏଣ୍ଟରଟେନ୍ ହେବେ।
ଓକେ, ଏମିତି ଲାଗିଲାନି କି ସେଥିରୁ ସେ କ୍ୟାରେକ୍ଟରରୁ କେବେ ଏ କ୍ୟାରେକ୍ଟର ପଚାରି? I think କି ସାଇମଲ୍ଟେନିୟସଲି ସେମ୍ ଟାଇମ୍ରେ ସୁଟିଂ ଚାଲିଥିଲା ନା ଅଲଗା ଅଲଗା ଟାଇମ୍?
ନା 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 ନା, ଅଲଗା ଟାଇମ୍ ଥିଲା, ବଟ୍ ମନ୍ଥର ଗ୍ୟାପ୍ ଥିଲା, ଗୋଟେ 2 ମନ୍ଥର ଗ୍ୟାପ୍ ଥିଲା।
ଅଲଗା ଟାଇମ୍ରେ। ଓକେ, ତ ଶୈଳେନ୍ଦ୍ର, କଂଗ୍ରାଚୁଲେସନ୍ସ। କାଲି ଫିଲ୍ମ ରିଲିଜ୍ ହେଉଛି ଡେଲିଭେରୀ ବୟ 2। ଆପଣ ଶୈଳେନ୍ଦ୍ରଙ୍କୁ ଦେଖିବେ, ତାଙ୍କର ଡ୍ୟାନ୍ସ ବି ଦେଖିବେ। ଆଣ୍ଡ ବଟ୍ ଗୋଟେ ମିଷ୍ଟେକ୍ ସେଠି ହେଇଯାଇଛି, ମାନେ ଫାର୍ଷ୍ଟ ଗୀତରେ ଆପଣଙ୍କ ଚୁଟି ଛୋଟ ଥିଲା, ବଟ୍ ଗୀତ ବେଳକୁ ଚୁଟି ବଡ଼ ହେଇଗଲା, ମାନେ ଲମ୍ବା।
ସେଟା ରୋମାଣ୍ଟିକ୍ ଗୀତ ଥିଲା ନା।
ଆଚ୍ଛା, ମାନେ ରୋମାଣ୍ଟିକ୍ ଗୀତରେ ଚୁଟି।
लड़की के सामने चुल लंबा रहना चाहिए।
ଆଚ୍ଛା। Anyways, please come and watch Delivery Boy 2 and ଜମା ବି ଡିସଆପଏଣ୍ଟ ହେବେନି।
ଶୈଳେନ୍ଦ୍ରଙ୍କୁ ଗୋଟେ ଡାର୍କର ସେଡ଼୍ରେ ଦେଖିବେ। ଘମାଘୋଟରେ ଆପଣ ଦେଖିଥିଲେ, କିନ୍ତୁ ବଟ୍ ଏଥିରେ ଟିକେ ସାଇକୋଟିକ୍ ଡାର୍କ ଚରିତ୍ରରେ ଦେଖିବେ, ରାଇଟ୍? ଏଥିରେ ଟିକେ ସାଇକୋଟିକ୍ ଡାର୍କ ଅଛି।
ସେଟା ହଁ, ସେମିତି କିଛି ଅଛି, ବଟ୍ ଦେଖାଯାଉ ଅଡ଼ିଏନ୍ସକୁ କେମିତି ଲାଗୁଛି।
ଡେଫିନେଟଲି ବହୁତ ଭଲ ହିଁ ଲାଗିବ। Please come and watch Delivery Boy 2. And ହଁ, କିଛି ଜିନିଷ ଆପଣଙ୍କୁ ସତ ଲାଗିବ, କିଛି ଜିନିଷ ଆପଣଙ୍କୁ ସତ ନ ଲାଗି ବି ପାରେ, କିନ୍ତୁ ବଟ୍ ଆପଣ ନିଜ ରିଭ୍ୟୁ ସେୟାର କରି କୁହନ୍ତୁ ଯେ ଫିଲ୍ମ ଆପଣଙ୍କୁ କେମିତି ଲାଗିଲା। ଭୁବନେଶ୍ୱର ଦେବଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।